ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟ୍ କହୁଛି, ଖେଳିବ ତ ଏହି ବ୍ୟାଟ୍ସମ୍ୟାନ୍। ୱେଷ୍ଟଇଣ୍ଡିଜରେ କେବଳ ଦେଖାଯାଉଛନ୍ତି ଏକମାତ୍ର ଇନଫର୍ମ ଯୁବ ଖେଳାଳି। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 12ରୁ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ସିରିଜ ପାଇଁ ଅନେକ ନୂତନ ଖେଳାଳିଙ୍କୁ ସୁଯୋଗ ଦେଇଛି, ଯେଉଁମାନେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। କିନ୍ତୁ ଏହି ଖେଳାଳିମାନଙ୍କ ମଧ୍ୟରେ ଜୟସ୍ୱାଲଙ୍କ ଏହି ସିରିଜରେ ଡେବ୍ୟୁ କରିବା ପ୍ରାୟ ନିଶ୍ଚିତ ହୋଇଛି। ବାସ୍ତବରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ ପୂର୍ବରୁ ରୋହିତ ଶର୍ମା 11 ଏବଂ ଆର୍ ଅଶ୍ୱିନ 11 ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଖେଳାଯାଉଛି। ରୋହିତ ଶର୍ମା 11 ପାଇଁ ଖେଳୁଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 76ଟି ବଲରେ 54 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହି ଅଭ୍ୟାସ ମ୍ୟାଚରେ ଋତୁରାଜ ଗାୟକୱାଡ ଏବଂ ଇଶାନ କିଶନ ବିଫଳ ହୋଇଥିଲେ। ଆର୍ ଅଶ୍ୱିନ 11ରେ ଖେଳୁଥିବା ଋତୁରାଜ ଗାୟକୱାଡ 9ଟି ବଲରେ ମାତ୍ର 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ସମୟରେ ଇଶାନ କିଶାନ କେବଳ 50ଟି ବଲରେ 26 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ଯୁବମାନଙ୍କ ମଧ୍ୟରେ ଯଦି ଯଶସ୍ୱୀ ଜୟସ୍ୱାଲ ୱେଷ୍ଟଇଣ୍ଡିଜ ବିପକ୍ଷରେ ଡେବ୍ୟୁ କରିବାର ସୁଯୋଗ ପାଆନ୍ତି, ତେବେ ତାଙ୍କୁ ଦଳ ପାଇଁ ଓପନ କରୁଥିବା ଦେଖିବାକୁ ମିଳିବ। ତେବେ ରୋହିତ ଶର୍ମାଙ୍କ ସହ ଟିମ୍ ଇଣ୍ଡିଆ ପାଇଁ ଶୁଭମନ ଗିଲ୍ କିଛି ସମୟ ପାଇଁ ଓପନ କରୁଛନ୍ତି। ତେବେ ଶୁଭମନ ଗିଲ୍ ମଧ୍ୟମ କ୍ରମରେ ବ୍ୟାଟିଂ କରିପାରିବେ। ଏଭଳି ପରିସ୍ଥିତିରେ ଜୟସ୍ୱାଲ ଓପନ କରିବେ ଏବଂ ଟିମ୍ ଇଣ୍ଡିଆରୁ ବାହାରୁଥିବା ଚେତେଶ୍ୱର ପୂଜାରାଙ୍କ ସ୍ଥାନରେ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିପାରିବେ। ଆପଣଙ୍କୁ କହିଦେବା ଯେ ଖେଳାଯାଉଥିବା ଅଭ୍ୟାସ ମ୍ୟାଚରେ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହ ଓପନ କରୁଛନ୍ତି।